ମୁଁ ସରୋଜ କୁମାର ବାରିକ ପ୍ରଥମେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜ୍ ଓଡ଼ିଶାକୁ। ଆଜି ପହଞ୍ଚିଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳି ଗ୍ରାମରେ। ଏଠି ଆମର ଜଣେ ସଫଳ କୁକୁଡ଼ା ବ୍ୟବସାୟୀ ଆମ ପାଖରେ ଅଛନ୍ତି। ବିଭିନ୍ନ ପ୍ରକାର କୁକୁଡ଼ା ରଖିଛନ୍ତି, ଦେଶୀ କୁକୁଡ଼ା, ଅସିଲି କୁକୁଡ଼ା ଏବଂ ଏଠି କଡ଼କନାଥ କୁକୁଡ଼ା ମଧ୍ୟ ଅଛନ୍ତି। ସେ ବିଷୟରେ କିଛି ଆଲୋଚନା କରିବା, କେମିତି ସେ ଅଳ୍ପ ଟଙ୍କା ଖର୍ଚ୍ଚ କରି ଅଧିକରୁ ଅଧିକ ଲାଭ କରିଛନ୍ତି ଏବଂ ତାଙ୍କର ଏ କୁକୁଡ଼ା ବ୍ୟବସାୟ ପଛରେ ସଫଳତାର ଲକ୍ଷ୍ୟ କ'ଣ ଥିଲା ଏବଂ ସେ କେମିତି ଆଗକୁ ଆଗକୁ ଏ କୁକୁଡ଼ା ବ୍ୟବସାୟ ପିଢ଼ି ପରେ ପିଢ଼ି ବହୁତ କୁକୁଡ଼ା ରଖି ସେଲିଂ କରୁଛନ୍ତି ଏବଂ କୁକୁଡ଼ା ମାଂସ ମଧ୍ୟ ଏଠି କାଟିକି ସେଲିଂ କରୁଛନ୍ତି। ଆମେ ଆସିଛୁ, ଭାଇଙ୍କର ପରିଚୟ ପ୍ରଥମେ ନେବୁ, ସେ ଆପଣଙ୍କୁ କିଛି ଏଇ ଚ୍ୟାନେଲ୍ ମାଧ୍ୟମରେ କହିବେ। ଭାଇ, ଆପଣଙ୍କୁ ଏ ରାଇଜ୍ ଓଡ଼ିଶା ଚ୍ୟାନେଲରୁ ପ୍ରଥମେ ସ୍ୱାଗତ। ଆପଣ ଏଇ କୁକୁଡ଼ା, ଏଇ ଯେଉଁ ଆପଣଙ୍କର ଯେଉଁ କୁକୁଡ଼ା ରଖିଛନ୍ତି, କେମିତି ଆପଣ ଆକୁ ସଫଳତାର ସହିତ ଏ କୁକୁଡ଼ାକୁ ରଖି ଅଳ୍ପ ଟଙ୍କା ଖର୍ଚ୍ଚ କରି ଅଧିକରୁ ଅଧିକ ଲାଭ କଲେ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି।
ଆଜ୍ଞା, ମୁଁ ସୁଭାଷ ଚନ୍ଦ୍ର ରାଉଳ, ଘର ହେଲା ଦେଉଳି। ପ୍ରଥମେ ମୁଁ ଏଠି 20,000 ଟଙ୍କା ଖର୍ଚ୍ଚ କରି କୁକୁଡ଼ା ଫାର୍ମଟି କରିଥିଲି। ଫାର୍ମ ମାନେ କ'ଣ, ପ୍ରଥମେ ମୋର ଲକ୍ଷ୍ୟ ଥିଲା ଛେଳି ରଖିବା ପ୍ଲାନ୍ ଥିଲା। ତେଣୁ ଛେଳି ବି ରଖିଛି। ଛେଳି ରଖିଲା ପରେ ମନ ଭିତରେ ଆଣିଲେ କି କୁକୁଡ଼ା କିଛି ଦେଶୀ କୁକୁଡ଼ା ରଖିଲେ ଛେଳି ପାଇଁ ବି ସଫଳ ମିଳିବ, କାହିଁକିନା ଛେଳି ଦେହରେ ଯେଉଁ ଟିଙ୍କ ଫିଙ୍କ ରହିବେ ତାଙ୍କୁ ଏଇ କୁକୁଡ଼ା ବି ଖାଇଦିଅନ୍ତି। ପ୍ରଥମ ସେଇ ଇଏରୁ ମୁଁ 20,000 ଟଙ୍କାରେ କୁକୁଡ଼ା ଆରମ୍ଭ କଲି, ମାନେ ଦେଶୀ ଉପରେ। ଅସଲି ରଖିଲି, କଡ଼କନାଥ ବି ରଖିଲି, କଲର୍ ବାର୍ଡ଼ ବି ଅଛନ୍ତି, ଦେଶୀ ବି କିଛି ମୋ ପାଖରେ ଅଛନ୍ତି। ଏମିତି ବର୍ତ୍ତମାନ 300 କୁକୁଡ଼ା ମୋ ପାଖରେ ଅଛନ୍ତି। ସେଲିଂ ବି ଚାଲିଛି। ତେଣୁ 500 ପାଖାପାଖି ଥିଲେ, 200 ଖଣ୍ଡେ ସେଲିଂ ସରିଲେଣି, ଆଉ 300 ବର୍ତ୍ତମାନ ମୋ ପାଖରେ ଅଲରେଡ଼ି ଅଛନ୍ତି। ସେ ବ୍ରିଡ଼ ବିଷୟରେ ଟିକେ କହିବି। ଅସଲି ହେଲା ଯେଉଁଗୁଡ଼ା ଲଢ଼ୁଆ, ତାଙ୍କ ଲାଙ୍ଗୁଡ଼ ଲମ୍ବା ଲମ୍ବା ଟିକେ, ବେକ ବି ଲମ୍ବା। ଆପଣ ଗାଉଁଲି ଲୋକ କେହି ସେମିତି ଜାଣିନଥିବେ ଏ ବ୍ରିଡ଼ ବିଷୟରେ। ଟିକେ ତାଙ୍କୁ ଦେଖେଇଦେବ କି? କୁକୁଡ଼ା ଟିକେ କ୍ୟାମେରା ଟିକେ ବୁଲେଇ ଦେଲେ ଭଲ ହୁଅନ୍ତା। ଦେଖେଇଦେଲେ ଆଜ୍ଞା। ଇଏ ହେଲେ ଅସଲି ବ୍ରିଡ଼। ଏଇ ଦେଖନ୍ତୁ, ପାଖରେ କିଛି ଅଛନ୍ତି ବତକ।
ହେଲା ଅସଲି ବ୍ରିଡ୍।
80 ପାଖାପାଖି ଥିଲେ, ବର୍ତ୍ତମାନ କମାଇ ଦେଇଛି। ବର୍ତ୍ତମାନ 15ରୁ 20 ପାଖାପାଖି ଅଛନ୍ତି ବର୍ତ୍ତମାନ ବତକ। ଆଉ ଗୋଟେ ଚାଇନା ବତକ ବି, ତାଙ୍କ ମୁହଁରେ ଲାଲ ଫୁଲ ଭଳିଆ ବାହାରେ, ସେ ବତକ ବି ଆଣିଛି, ଆଣିକି ରଖିଛି, ନୂଆ ଷ୍ଟାର୍ଟ କରିଛି ଏବେ।
ଆହୁରି ମଧ୍ୟ ଏଠି ଦୁଇ ପ୍ରକାର ବତକ ଅଛି, ଚାଇନା ବତକ ଅଛି, ଦେଶୀ ବତକ ଅଛି ଏବଂ ଭାଇ ଆମର ପାରା ବି ରଖିଛନ୍ତି।
ତାଙ୍କୁ ଟିକେ ଦେଖେଇ ଦେଇଛି ତାଙ୍କ ଦେଖେଇ ଦେଇଛି।
କୁକୁଡ଼ା ରହିବାର ଆଶ୍ରୟସ୍ଥଳୀ, ଯେଉଁଠି 500ରୁ 1000 ପିସ୍ କୁକୁଡ଼ା ରହିପାରିବେ, ସେ ସୁବିଧା ମଧ୍ୟ ସେ କରିଛନ୍ତି। ଭାଇ, ଆପଣ ଏଇ କୁକୁଡ଼ାଙ୍କ ପାଇଁ ଦୈନିକ କେତେରୁ କେତେ ଟାଇମ୍ ଦିଅନ୍ତି ଏବଂ ତାଙ୍କୁ କ'ଣ କେମିତି ଦାନା ଏବଂ ପାଣି ଯୋଗାଇ ଦିଅନ୍ତି?
ଟାଇମ୍ ୟାଙ୍କ ପିଛେ 2 ଘଣ୍ଟାରୁ 3 ଘଣ୍ଟା ସମୟ ଦିଏ କୁକୁଡ଼ାଙ୍କ ପାଇଁ। ତାପରେ ଦାନା, ଚୁଡ଼ା ଖୁଦ, ଧାନ, ଚାଉଳ, ଆମ ଗାଉଁଲି ଖାଦ୍ୟ ହିଁ ଦିଏ। ବଜାରରୁ ଦାନା ରେଟ୍ 37-38 ଟଙ୍କା ନେଉଛନ୍ତି। ତେଣୁ ଦାନା ଦେଇକି ଆମକୁ ସେତେ ଲାଭ ମିଳୁନି। ତେଣୁ ଦାନା କମ୍ କରି ଆମେ ଏପଟରେ ଚୁଡ଼ା ଖୁଦ ହେଉ, ମକା ଖୁଦ ହେଉ, ଏପଟରେ ଆମେ ୟାକୁ ଆଣିକି ଦେଇକି ରଖିଛୁ। କାହିଁକିନା 24 ଘଣ୍ଟା ଏଠି ପୁରା ଖୋଲାରେ ରହିଲେ, ସକାଳୁ ବାହାରିଲେ ଯାଇକି ପୁଣି ସନ୍ଧ୍ୟାବେଳେ ଯାଇକି ପଶିବେ। ଇଏ ପୁରା ବୁଲା, ୟାଙ୍କୁ କେଉଁଠି ବାଡ଼ ବତା ନାହିଁ ୟାଙ୍କୁ ଅଟକେଇକି ରଖିବା ପାଇଁ। କେବଳ ସନ୍ଧ୍ୟା ହେଲେ ଘରେ ପଶିବେ, ନଚେତ୍ ସବୁବେଳେ ତାଙ୍କ ସୁବିଧା ଅନୁସାରେ ସେ ତାଙ୍କର ବାହାରିଲେ, ବୁଲିଲେ, ଖାଇଲେ, ପିଇଲେ।
କୁକୁଡ଼ାମାନଙ୍କ ପାଇଁ କମ୍ଫର୍ଟେବୁଲ୍ ଜାଗା ମଧ୍ୟ ରହିଛି, ସେ ଭଲ ଭାବରେ ଏଠି ଚରି ପାରୁଛନ୍ତି।
କୁକୁଡ଼ା ବତକ ସମସ୍ତଙ୍କ ପାଇଁ।
ପାଖରେ ପାଣି ମଧ୍ୟ ରହିଛି। ଭାଇଙ୍କର କମ୍ ପରିଶ୍ରମରେ ଏଠି 500ରୁ 1000 ପିସ୍ କୁକୁଡ଼ା ରହିପାରୁଛନ୍ତି।
38 ବର୍ଷ ହେଲା ମୁଁ ୟାଙ୍କୁ ରଖିଲିଣି ଏ ପାରାଙ୍କୁ। ଏ ପାରା ବି ସେଲ୍ ଚାଲିଛି। କମ୍ ସେ କମ୍ ଗୋଟେ ଗୋଟେ ପାରା 1000, 1500, 2000 ଯାଏ ବି ବିକ୍ରି ହେଇପାରୁଛନ୍ତି। ହେଲା ଶାହଜାହାନପୁରୀ।
ତାହେଲେ ଯୋଗାଯୋଗ କରିପାରିବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳି ଗ୍ରାମ।
ସୁଭାଷ ଭାଇ, ସୁଭାଷ ଭାଇଙ୍କ ସାଙ୍ଗରେ, ଭାଇଙ୍କ ରାଉଳଙ୍କ ସାଙ୍ଗରେ କଣ୍ଟାକ୍ଟ।
ସୁଭାଷ ଚନ୍ଦ୍ର ରାଉଳଙ୍କ ସାଙ୍ଗରେ ଆପଣ ଯୋଗାଯୋଗ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।